Hi students, my name is Subhendu Behera. ଆଜି ଆମେ ଷ୍ଟାର୍ଟ କରିବା ଦଶମ ଶ୍ରେଣୀ ଜ୍ୟାମିତିର ନୂଆ ଏକ ଭିଡ଼ିଓ। ଏଇ ଭିଡ଼ିଓରେ ଆମେ ବୃତ୍ତର ସ୍ପର୍ଶକର ଆଉ ଏକ ନୂଆ ଉପପାଦ୍ୟ ପଢିବା। ଉପପାଦ୍ୟଟି ପିଲାମାନେ କଣ ହଉଛି ନା, ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ ଅଙ୍କିତ ବୃତ୍ତର ପ୍ରତି ଦୁଇଟି ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ତା ଅର୍ଥ କଣ ହେଲା ନା ପିଲାମାନେ, ବର୍ତ୍ତମାନ ମୁଁ ଗୋଟେ ବୃତ୍ତ କଲି। ଏଇ ବୃତ୍ତର ମନେକର ଏ ହେଲା ଗୋଟେ ବହିସ୍ଥ ବିନ୍ଦୁ, S1 ବୃତ୍ତର ଏ ଗୋଟେ ବହିସ୍ଥ ବିନ୍ଦୁ, ଓ ହେଲା ବୃତ୍ତର କେନ୍ଦ୍ର। ଆମର ପ୍ରମାଣ କରିବା କଣ ଦେଇଛି ନା, ଏଇ ବହିସ୍ଥ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ। ପିଲାମାନେ, ସ୍ପର୍ଶକ ଖଣ୍ଡର ଅର୍ଥ ମୁଁ ତୁମକୁ ପୂର୍ବ ଭିଡିଓରେ କହିଥିଲି। ସ୍ପର୍ଶକ ଖଣ୍ଡର ଅର୍ଥ କଣ ନା, ଏଇ ବିନ୍ଦୁରୁ ମୁଁ ବୃତ୍ତ ପ୍ରତି ଦିଟା ସ୍ପର୍ଶକ ଟାଣିବି। ବର୍ତ୍ତମାନ ଇଏ ଗୋଟେ ସ୍ପର୍ଶକ ହେଲା, ଇଏ ବି ଗୋଟେ ସ୍ପର୍ଶକ ହେଲା, L1 L2 ମନେକର ଦିଟା ସ୍ପର୍ଶକ ହେଲା। ସେଇ ଯୋଉ ସ୍ପର୍ଶକ ବୃତ୍ତକୁ ଯୋଉ ଦୁଇଟି ବିନ୍ଦୁରେ ଛେଦ କଲା, ବା ଏଇଟା L1 ସ୍ପର୍ଶକଟା ବୃତ୍ତକୁ M ବିନ୍ଦୁରେ ଛେଦ କଲା ଏବଂ ଆମର L2 ଟା ବୃତ୍ତକୁ N ବିନ୍ଦୁରେ ଛେଦ କଲା, ସ୍ପର୍ଶକଟା N ବିନ୍ଦୁରେ ଛେଦ କଲା। ଆମର ପ୍ରମାଣ ଏଇ ଦିଟା କଣ ହେଲା? AM ଆଉ AN ହେଲା କଣ? ବୃତ୍ତର ସ୍ପର୍ଶକ ଖଣ୍ଡ। କିନ୍ତୁ ଆମକୁ ଏଠି ପ୍ରମାଣ କରିବାକୁ କଣ ଦେଇଛି ନା, ଏଇ ଯୋଉ ଦିଟା ସ୍ପର୍ଶକ ଖଣ୍ଡ ହେଲା, ସେ ଦିଟା ପରସ୍ପର ସମାନ। ତା ଅର୍ଥ ଆମର ଏଠି କଣ ପ୍ରମାଣ କରିବାକୁ ଦେଇଛି ନା, AM equal to AN। ବୁଝିଲା ପିଲାମାନେ? ଆମର ପ୍ରମାଣ କରିବାକୁ ଏଇଆ ଦେଇଛି। ଆଉ ଦତ୍ତ କଣ କଣ ଦେଲା ପିଲାମାନେ, ମୁଁ ଏଠି କହିଦଉଛି। କଣ ଦେଲା ନା, S1 ଏକ ବୃତ୍ତ, ଓ ହେଲା ଏହାର କେନ୍ଦ୍ର ଏବଂ ଏ ହଉଛି ବୃତ୍ତର ଏକ ବହିସ୍ଥ ବିନ୍ଦୁ ଏବଂ L1 ଏବଂ L2 ହଉଛି କଣ? ବୃତ୍ତ ପ୍ରତି ଦିଟା ସ୍ପର୍ଶକ। ବୁଝିଲା ପିଲାମାନେ? ଆଉ MN ବିନ୍ଦୁଟି କଣ ହେଲା ନା, ସ୍ପର୍ଶକର ଛେଦ ବିନ୍ଦୁ। ବୁଝିଲା ପିଲାମାନେ? ଦତ୍ତ ଆମର ଏତିକି ହେଲା। ପ୍ରମାଣ କରିବାକୁ ଅଛି ଦିଟା ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସମାନ। ତା ଅର୍ଥ ଆମେ କଣ ପ୍ରମାଣ କରିବା ପିଲାମାନେ? AM ଟା ଯେତିକି ହବ, AN ଟା କଣ ହବ? ସେତିକି ହବ। ବୁଝିଲା ପିଲାମାନେ? ତାପରେ ପ୍ରମାଣ କରିବା। ଏଠି ପ୍ରମାଣ କରିବା ପାଇଁ ଆମର କିଛି ଅଙ୍କନ ଦରକାର ହଉଛି। ଅଙ୍କନଟି କଣ ନା, ଏଇ ଯୋଉ ଦେଖ ବହିସ୍ଥ ବିନ୍ଦୁ ଏ ରହିଲା, ଏ ରୁ ମୁଁ ବୃତ୍ତର କେନ୍ଦ୍ରକୁ ଯୋଗ କରିଦେବି ଏବଂ ଏଇ ଯୋଉ ବିନ୍ଦୁ ଦିଟା ସ୍ପର୍ଶକ ଯୋଉଠି ବୃତ୍ତକୁ ଛେଦ କରୁଛି, ସେ ଦିଟା ବିନ୍ଦୁକୁ କେନ୍ଦ୍ରକୁ କଣ କରିଦେବି? ଯୋଡ଼ିଦେବି। ତାମାନେ ଫାଷ୍ଟ କଣ କରିବି ନା, ଏ ରୁ ଓ କୁ ଯୋଡ଼ିଦେବି। ଏ ରୁ ଓ କୁ ଯୋଡ଼ିଦେବି। ତାପରେ କଣ କରିବି ନା, ଏଉଠୁ କେନ୍ଦ୍ରକୁ ଯୋଡ଼ିବି, ଏଠୁ ବି କେନ୍ଦ୍ରକୁ ଯୋଡ଼ିବି। ବୁଝିଲା ପିଲାମାନେ? ବର୍ତ୍ତମାନ ମୁଁ ଦିଟା ବ୍ୟାସାର୍ଦ୍ଧ ଯୋଡ଼ିଦେଲି ଏବଂ ଓ ରୁ ଏ କୁ କଣ କରିଦେଲି? ଯୋଗ କରିଦେଲି। ବୁଝିଲା ପିଲାମାନେ? ତାପରେ ଚାଲ ନେକ୍ସଟ ପ୍ରମାଣ କରିବା। ପ୍ରମାଣ ଫାଷ୍ଟ ପିଲାମାନେ କଣ କରିବି ନା, ଦେଖ, ଇଏ ଗୋଟେ ତ୍ରିଭୁଜ ଆମର ସୃଷ୍ଟି ହେଲା, AMO ତ୍ରିଭୁଜ ଏବଂ ANO ତ୍ରିଭୁଜ ସୃଷ୍ଟି ହେଲା। AMO ତ୍ରିଭୁଜ ଏବଂ ତ୍ରିଭୁଜ ANO ମଧ୍ୟରେ ଆମେ ଟିକେ ବର୍ତ୍ତମାନ କମ୍ପେୟାର କରିବା। ପିଲାମାନେ, କଣ କମ୍ପେୟାର କରିବା ନା, ଫାଷ୍ଟ ଦେଖ କଣ କରିବା ନା, ବର୍ତ୍ତମାନ ଏଇଟା 90 ଡିଗ୍ରୀ ହବ, ଏଇଟା ବି 90 ଡିଗ୍ରୀ ହବ। କାହିଁକି ପିଲାମାନେ 90 ଡିଗ୍ରୀ ହବ ନା, ଯେହେତୁ ଆମେ ଫାଷ୍ଟ ଉପପାଦ୍ୟରେ ପଢିଥିଲେ ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ପ୍ରତି ଲମ୍ବ, ବା ସ୍ପର୍ଶକ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରେ, ଆମେ ଯଦି ବ୍ୟାସାର୍ଦ୍ଧକୁ ସେଇ ବିନ୍ଦୁରେ ଯୋଗ କରିଦବା, ସେଠି ଗୋଟେ କଣ 90 ଡିଗ୍ରୀ ସୃଷ୍ଟି ହବ। ଆମର ଉପପାଦ୍ୟ ଥିଲା, ଉପପାଦ୍ୟ କଣ ଥିଲା ଆଉଥରେ କହିଦଉଛି ନା, ସ୍ପର୍ଶକ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ଏଟା ଯେହେତୁ ସ୍ପର୍ଶକ, ଏଇଟା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ଲମ୍ବ, ବା ଏଇଟା ହେଲା 90 ଡିଗ୍ରୀ। ଏଟା ବି ସେମିତି ଗୋଟେ ହେଲା ସ୍ପର୍ଶକ, ଏଟା ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପରସ୍ପର ଲମ୍ବ ହେଲା, ତାମାନେ ଏଟା ହେଲା 90 ଡିଗ୍ରୀ। ତାମାନେ ପିଲାମାନେ ଆମେ ଏଠି କଣ ପାଇଲେ ନା, AMO କୋଣ ଇକ୍ୱାଲ ଟୁ ANO କୋଣ। ପିଲାମାନେ, କାହିଁକି ପାଇଲେ ନା, ଯେହେତୁ ଏଟା କଣ ଅଛି, ଦିଟା 90 ଡିଗ୍ରୀ ଅଛି। ବୁଝିଲା ପିଲାମାନେ? ଦିଟା ଆମେ କାହିଁକି ସମାନ ପାଇଲେ? ଆକୁ ଗୋଟେ ଇକ୍ୱେସନ ମାଇଲି। ତାପରେ ପିଲାମାନେ କଣ ଦେଖିବି ନା, ଏଇ ବାହୁଟା ଦିଟା ତ୍ରିଭୁଜରେ ସମାନ ଅଛି, ବା ଏ ବାହୁଟା କଣ ରହିଲା? ଏ ଓ ବାହୁଟା। ଏ ଓ ବାହୁଟା ଆମର କଣ ହେଲା? ସାଧାରଣ ବାହୁ ରହିଲା। ବୁଝିଲା ପିଲାମାନେ? ଏ ଓ ବାହୁଟା ସାଧାରଣ କାହିଁକି ରହିଲା ନା, ଏ ଓ ବାହୁଟା ଏଇ ତ୍ରିଭୁଜରେ ଅଛି ଏବଂ ଏଇ ତ୍ରିଭୁଜରେ ମଧ୍ୟ ଅଛି। ବୁଝିଲା ପିଲାମାନେ? ଏ ଓ ବାହୁଟା କାହିଁକି ସାଧାରଣ ରହିଲା? ତାପରେ ଆମେ ନେକ୍ସଟ ଦେଖିବା କଣ ନା, ଏମ ଓ ଟା ଏନ ଓ ସହିତ ସମାନ ହବ। ବର୍ତ୍ତମାନ ମୁଁ ଏଠି ଲେଖୁଛି ଏମ ଓ ଟା ଏନ ଓ ସହିତ ସମାନ ହବ। କାହିଁକି ପିଲାମାନେ ଏମ ଓ ଏନ ଓ ସହିତ ସମାନ ହବ ନା, ଯେହେତୁ ଏଇ ଦିଟା କଣ? ବୃତ୍ତର ଦୁଇଟି ବ୍ୟାସାର୍ଦ୍ଧ। ବୃତ୍ତର ବ୍ୟାସାର୍ଦ୍ଧ ମାନେ ପରସ୍ପର ସମାନ, ଦିଟା ହଉ କି ତିନିଟା ହଉ, ଯେତେ ବ୍ୟାସାର୍ଦ୍ଧ ସବୁ ସମାନ ହେବେ। ତା ମାନେ ଇଏ ବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ଇଏ ବି ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ସେ ଦିଟା ପରସ୍ପର କଣ ହେଇଗଲେ? ସମାନ ହେଇଗଲେ। ବୁଝିଲା ପିଲାମାନେ? ବର୍ତ୍ତମାନ ଏଇ ତିନିଟା ଜିନିଷକୁ ଟିକେ ଦେଖ। ଫାଷ୍ଟ ଏଇ କୋଣଟା ସମାନ ହେଲା। କାହିଁକି ସମାନ ହେଲା ନା, ସମକୋଣ। ବର୍ତ୍ତମାନ ଏଇ ତ୍ରିଭୁଜ କଥା ଦେଖ ଏବଂ ଏଇ ତ୍ରିଭୁଜ କଥା ଦେଖ।
ପିଲାମାନେ, ସମକୋଣର ସମ୍ମୁଖୀନ ବାହୁଟା ଆମର ସବୁବେଳେ କଣ ହେଇଥିବ? କର୍ଣ୍ଣ ହେଇଥିବ। ତାମାନେ ଏଇଟା ସମକୋଣ ହେଲେ ତା ସମ୍ମୁଖୀନ ବାହୁକୁ ଏଟା କର୍ଣ୍ଣ। ଏଟା ବି ସମକୋଣ ହେଇଥିଲେ ଏଇଟା ତା ସମ୍ମୁଖୀନ ବାହୁ ହେଲା କଣ? କର୍ଣ୍ଣ। ତାମାନେ ଯୋଉ ଏ ଓଟା ସାଧାରଣ ହେଲା, ସେ ଦିଟା ତ୍ରିଭୁଜର କଣ ହବ? କର୍ଣ୍ଣ ହବ। ବୁଝିହେଲା ପିଲାମାନେ, ଏ ଦିଟା କର୍ଣ୍ଣ କାହିଁ ହେଲା? ତାପରେ MO equal to NO, MO equal to NO ହେଲା। କାହିଁକି ଏ ଦିଟା ସମାନ ହେଲା? ଯେହେତୁ ବୃତ୍ତର ବ୍ୟାସାର୍ଦ୍ଧ ସବୁ ସମାନ ହେଲା। ବୁଝିହେଲା ପିଲାମାନେ? ତାପରେ ମୁଁ ବର୍ତ୍ତମାନ କଣ କହିବି ନା ଏ ତ୍ରିଭୁଜ AMO ସର୍ବସମ କଣ ହବ ନା ତ୍ରିଭୁଜ ANO ହବ। କାହିଁକି ଦିଟା ତ୍ରିଭୁଜ ପିଲାମାନେ ସର୍ବସମ ହବ ନା ଫାଷ୍ଟ ସମକୋଣ ଆଇଲା, 90 ଡିଗ୍ରୀ ମାନେ ସମକୋଣ। ତାପରେ କର୍ଣ୍ଣ ଆଇଲା, ଏଇଟାକୁ ମୁଁ ଦେଖେଇଲି କର୍ଣ୍ଣ ବୋଲି। ତାପରେ ଗୋଟେ ବାହୁ ଆଇଲା MN, ଦିଟା ତ୍ରିଭୁଜର କଣ ହେଲା? ବାହୁ ହେଲା। ଏ ଦିଟା ତିନିଟାଙ୍କ ପରସ୍ପର ସବୁ ଅନୁରୂପ ସମାନ ହେଲା, ମାନେ ତ୍ରିଭୁଜ ଦିଟା ସର୍ବସମ ହେଲା। କଣ ପାଇଁ ସର୍ବସମ ହେଲା ନା ସକବା ସର୍ବସମତା ଅନୁସାରେ। ବୁଝିହେଲା ପିଲାମାନେ? ଏ ସବୁ ସକବା ସର୍ବସମତା ଅନୁସାରେ ସମାନ ହେଲା। ଯଦି ସମାନ ଏ ଦିଟା ସର୍ବସମ ଏ ଦିଟା ତ୍ରିଭୁଜ ହେଇଗଲା, ସର୍ବସମ ତ୍ରିଭୁଜରେ ଆମେ କଣ ପଢୁଥିଲେ ନା ଅନୁରୂପ ବାହୁ ମାନଙ୍କର ଏବଂ ଅନୁରୂପ କୋଣ ମାନଙ୍କର ଦୈର୍ଘ୍ୟ ସମାନ। ତା ଅର୍ଥ ଆମେ କଣ କହିବା? ଅନୁରୂପ ବାହୁ ହେଲେ କଣ ହବ? AM ଆଉ AN ସମାନ। ତାମାନେ ଆମର କଣ ପାଇଗଲେ? AM ଆଉ AN ଦିଟା କଣ ହେଇଗଲେ? ପରସ୍ପର ସମାନ ହେଇଗଲେ। ବୁଝିଲା ପିଲାମାନେ, ଏଇ ଦିଟା କେମିତି ସମାନ ହେଇଗଲେ? କାହିଁକି ସମାନ ହେଲେ ନା ଯେହେତୁ ଏଇ ତ୍ରିଭୁଜ ଦିଟା ସର୍ବସମ ହେଲେ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ଏଇ ଦିଟା କଣ ହେଲେ? ତ୍ରିଭୁଜର ଅନୁରୂପ ବାହୁ ଆମେ ପ୍ରମାଣ କରିଦେଲେ। ତାପରେ ସର୍ବସମ ତ୍ରିଭୁଜର ଆଉ ଗୋଟେ ବି କଣ୍ଡିସନ ଥାଏ, ଅନୁରୂପ ବାହୁ ମାନଙ୍କର ସହିତ କଣ ଅନୁରୂପ କୋଣ ମାନଙ୍କର ବି ଦୈର୍ଘ୍ୟ ସମାନ ଥାଏ। ତାମାନେ ଆମର ଏଇ ଯୋଉ କୋଣଟା ଆ ସହିତ ସମାନ ହବ। ତା ଅର୍ଥ NAO କୋଣଟା କାହା ସହିତ ସମାନ ହବ ନା MAO କୋଣ ସହିତ, MAO କୋଣ ସହିତ। ପିଲାମାନେ, ଆମର ଏଇ ଜିନିଷଟା ଉପପାଦ୍ୟ 13 ପ୍ରମାଣ କରିବାକୁ ଦେଇଥିଲା। ଏଇ ଜିନିଷଟା ଆମର ଉପପାଦ୍ୟ 13 ର ଅନୁସିଦ୍ଧାନ୍ତରେ ପ୍ରମାଣ କରିବାକୁ ଦେଇଥିଲା। ଦିଟା ମୁଁ ଏକାଥରେ କହିଦେଲି। ବୁଝିଲା ପିଲାମାନେ? ଏଇଟା ଆଉ ଥରେ କହିଦଉଛି କାହିଁକି ହେଲା ନା ଯେହେତୁ ଦିଟା ତ୍ରିଭୁଜକୁ ମୁଁ ସର୍ବସମ କରିକି ଦେଖେଇଲି। ଯେହେତୁ ଦିଟା ତ୍ରିଭୁଜ ସର୍ବସମ ହେଲା, ସେମାନଙ୍କର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ। ତାମାନେ AMAN ତ୍ରିଭୁଜର କଣ ହେଲା? ଅନୁରୂପ ବାହୁ ହେଲା ଏବଂ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମାନଙ୍କର ଦୈର୍ଘ୍ୟ ସମାନ। ତାମାନେ ଏଇ କୋଣଟା ଆ ସହିତ ସମାନ ହେଲା। କାହିଁକି ନା ଯେହେତୁ ଅନୁରୂପ କୋଣ ହେଲା, ସେ ଦିଟା କୋଣ ନାଁ ଲେଖିଦେଲେ। ତାମାନେ NAO କୋଣଟା MAO କୋଣ ସହିତ କଣ ହେଲା? ସମାନ ହେଲା। ବୁଝିଲା ପିଲାମାନେ? ଯଦି ଭିଡିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ।